ମାଙ୍କୁ ମାରି ଘରେ ପ୍ଲାଷ୍ଟର କରିଦେଲା ପୁଅ। ପୁରୀ କୁମ୍ଭାରପଡ଼ା ଅଞ୍ଚଳରୁ ଏପରି ଏକ ଚାଞ୍ଚଲ୍ୟକର ଖବର ଆସିଛି। ଭଡ଼ା ଘରର ରୋଷେଇ ଘରେ ସ୍ଲାବ୍ ତଳେ ଶବ ପୋତି ଦେଇଥିବା ସନ୍ଦେହ କରିଛନ୍ତି ଘର ମାଲିକ। ଖବର ପାଇ ପୋଲିସ ପ୍ରଥମେ ଘଟଣାସ୍ଥଳରେ ପହଞ୍ଚିଥିବା ବେଳେ ଏବେ ସାଇଣ୍ଟିଫିକ୍ ଟିମ୍ ଏବଂ ମାଜିଷ୍ଟ୍ରେଟ୍ ମଧ୍ୟ ପହଞ୍ଚିଛନ୍ତି। ଘର ମାଲିକ ମନୋରମା ସାହୁଙ୍କ ସୂଚନା ମୁତାବକ 2 ମାସ ତଳେ ଜଣେ ମା ଓ ପୁଅ ଆସି ତାଙ୍କ ଘରେ ଭଡ଼ା ରହିଥିଲେ। ଗତକାଲିଠାରୁ ପୁଅ ଫେରାର ହୋଇଯାଇଥିବା ବେଳେ ମାଙ୍କର କୌଣସି ପତ୍ତା ନାହିଁ। ତେବେ ସେ ଭଡ଼ା ରହୁଥିବା ରୋଷେଇ ଘରୁ ପ୍ରବଳ ଗନ୍ଧ ଆସିବାରୁ ସନ୍ଦେହ ହୋଇଥିଲା। ରୋଷେଇ ଘର ସ୍ଲାବ୍ ତଳେ ତାକୁ ପ୍ଲାଷ୍ଟର କରିଦେଇଥିବା ସନ୍ଦେହ କରି ପୋଲିସକୁ ଖବର ଦେଇଥିଲେ। ତେବେ ଚଟାଣରେ ଆସି ବର୍ଜ୍ୟ ପାଣି ଭାସୁଥିବା ବେଳେ ସେଥିରୁ ଦୁର୍ଗନ୍ଧ ବାହାରୁଛି। ଶବଟି ପଚି ଯାଇଥିବା ସନ୍ଦେହ କରାଯାଉଛି। ତ ମାକୁ ମାରି ପ୍ଲାଷ୍ଟର କରିଦେଲା ପୁଅ, ଏଭଳି ଗୋଟିଏ ଘଟଣା ପୁରୀ କୁମ୍ଭାରପଡ଼ା ଥାନା ଅଞ୍ଚଳରୁ ସାମ୍ନାକୁ ଆସୁଛି, ଯାହାକୁ ନେଇକି ଚାଞ୍ଚଲ୍ୟ ଖେଳିଯାଇଛି। ଅମାନୁଷିକ ଘଟଣା, ହୃଦୟ ବିଦାରକ ଘଟଣା ଏବଂ ଏ ଘଟଣା ଯେତେବେଳେ ସାମ୍ନାକୁ ଆସୁଛି, ଇଏ ସମସ୍ତଙ୍କୁ ଭାବିବାକୁ ବାଧ୍ୟ କରୁଛି ଯେ ଜଣେ ପୁଅ କେମିତି ଜନ୍ମ କଲା ମାକୁ ମାରିପାରିଲା, ହତ୍ୟା କରିପାରିଲା। ଏ ଘଟଣାକୁ ନେଇକି ବର୍ତ୍ତମାନ ସମୟରେ ଚାଞ୍ଚଲ୍ୟ ଖେଳିଯାଇଛି। ଏବଂ ଯେତେବେଳେ ରୋଷେଇ ଘରେ ସ୍ଲାବ୍ ତଳେ ମାକୁ ମାରି ପ୍ଲାଷ୍ଟର କରିଯାଇଥିଲା ପୁଅ, ଘର ମାଲିକ ସନ୍ଦେହ କରିଥିଲେ ଯେ ଘରୁ କିଛି ଦୁର୍ଗନ୍ଧ ଆସୁଛି। ପରବର୍ତ୍ତୀ ସମୟରେ ପୋଲିସକୁ ଖବର ଦେଇଥିଲେ ଏବଂ ପୋଲିସ ଘଟଣାସ୍ଥଳରେ ପହଞ୍ଚିବା ପରେ ସବୁ କଥା ସାମ୍ନାକୁ ଆସୁଛି। ଶୈତାନ ପୁଅର ଏଭଳି ନାରକୀୟ କାଣ୍ଡ, ଏଭଳି ଜଘନ୍ୟ କାଣ୍ଡ ସାମ୍ନାକୁ ଆସିବା ପରେ ପୁରୀ ଅଞ୍ଚଳରେ ବର୍ତ୍ତମାନ ସମୟରେ କୁମ୍ଭାରପଡ଼ା ଅଞ୍ଚଳରେ ଚାଞ୍ଚଲ୍ୟ ଖେଳିଯାଇଛି। ସୀମାଞ୍ଚଳ ପାଢ଼ୀ ଆମ ସହିତ ଯୋଡ଼ି ହେଉଛନ୍ତି ଲାଇଭ୍ରେ। ସୀମାଞ୍ଚଳ, ଏ ଘଟଣା ଯେତିକି ଅମାନୁଷିକ ସେତିକି ହୃଦୟ ବିଦାରକ ମଧ୍ୟ। କଥା ହେଉଛି, ଏବେ ପୋଲିସ କେମିତି ଘଟଣାକୁ ଆଗକୁ ନେବାକୁ ଚାହୁଁଛି ବା ଲିଡ୍ କରୁଛି, ଶୈତାନ ପୁଅ ପାଖରେ କେମିତି ପୋଲିସ ପହଞ୍ଚିବ ଏବଂ ପୁରା ଘଟଣାର ପ୍ରକରଣ କେଉଁଠୁ ଆରମ୍ଭ ହୋଇଥିଲା, କାହିଁକି ଶୈତାନ ପୁଅ ଏଭଳି ଗୋଟିଏ କାଣ୍ଡ ଘଟାଇଲା, ଆକୁ ନେଇ କ'ଣ ପ୍ରକୃତରେ ସୂଚନା ମିଳିପାରୁଛି?
ଦେଖନ୍ତୁ, ଯେହେତୁ ପୁରୀର ଏଭଳି ଘଟଣା ପ୍ରଥମ ବୋଲି ଆମେ କହିପାରିବା, କାହିଁକିନା ପୂର୍ବରୁ ଏଭଳି ଘଟଣା କେବେ ଦେଖିବାକୁ ମିଳୁନଥିଲା ଏବଂ ଇଏ ଗୋଟେ ଅମାନୁଷିକ ଘଟଣା କହିପାରିବା। ମାଆକୁ ପୁଅ ମାରିବା ଏବଂ ତାକୁ ପୋତି ଦେବା, ଇଏ ହୁଏତ ପୁରୀ ଇତିହାସର ପ୍ରଥମ ବୋଲି କହିବା, ଯାହାକୁ ନେଇକି କୁମ୍ଭାରପଡ଼ା ଥାନା ଘଟଣାସ୍ଥଳ ପହଞ୍ଚିଛି। ମାଜିଷ୍ଟ୍ରେଟ୍ ମଧ୍ୟ ଅଛନ୍ତି, ପୋଲିସ ମଧ୍ୟ ଉପସ୍ଥିତ ଅଛନ୍ତି ଏବଂ ଇଏ କୁହାଯାଇପାରେ କି ବର୍ତ୍ତମାନ ମାଜିଷ୍ଟ୍ରେଟ୍ ଏବଂ ଯାହାକି ସାଇଣ୍ଟିଫିକ୍ ଟିମ୍ ଉପସ୍ଥିତିରେ କାର୍ଯ୍ୟ କରାଯାଉଛି। ଘଟଣା ଯେହେତୁ ଆପଣ ପଡ଼ୋଶୀ ହିସାବରେ କେମିତି ଦେଖୁଛନ୍ତି ଘଟଣାକୁ?
ଆଜ୍ଞା। ନାଇଁ, ଭାରି ଦୁଃଖଦାୟକ ଘଟଣା ଇଏ ସମ୍ପୂର୍ଣ୍ଣ ଭାବରେ ଦୁଃଖଦାୟକ ଘଟଣା। ଏ ବସ୍ତି ପାଇଁକା ନିନ୍ଦନୀୟ କଥା ବା ଆମ ସାହି ପାଇଁକା ନିନ୍ଦନୀୟ କଥା।
ତ ଇଏ ପୁରୀ ଇତିହାସରେ ପ୍ରଥମ ବୋଲି କହିପାରିବେ ଘଟଣା?
ହଁ, ଆମ କାନ ଉଠିବାଠୁ ଆମେ ଭାବୁଛୁ ପ୍ରଥମ ଏଇଟା। ଏଭଳି ଗୋଟେ ପିଣ୍ଡି କରି ଇଏ କରି ଗୋଟେ ଫିଲ୍ମ ଷ୍ଟାଇଲର ସୁଟିଂ ହେଇଛି।
ମାନେ ଫିଲ୍ମ ଷ୍ଟାଇଲର ଇଏ ମାରିକି
ଏଇ ଜିନିଷ ମାଆକୁ ତା ଭିତରେ କ'ଣ ଅଛି ବାହାରିଲେ ଆଜ୍ଞା ଜଣା ସ୍ପଷ୍ଟ ହେଇନି ଆଜ୍ଞା।
ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ହେଇନି। ଦେଖୁଥିଲେ ଯେ ଇଏ ଘଟଣାସ୍ଥଳରେ ସାଇଣ୍ଟିଫିକ୍ ଟିମ୍ ସହିତ ମାଜିଷ୍ଟ୍ରେଟ୍ ଉପସ୍ଥିତ ଅଛନ୍ତି, ପୋଲିସ ମଧ୍ୟ ଉପସ୍ଥିତ ଅଛନ୍ତି ଏବଂ ଇଏ ଯେଉଁ ଘଟଣା ରହିଛି, କାହିଁକିନା ଭଡ଼ା ଘରେ ରହିକି ପ୍ରାୟତଃ 2-3 ମାସ ହେବ ଭଡ଼ା ଘରେ ରହିକି ଏଭଳି କାଣ୍ଡ ଘଟେଇବା ନିହାତି ଇଏ କେଉଁଠି ନା କେଉଁଠି ଗୋଟେ ୟା ଉପରେ ପ୍ରଶ୍ନବାଚୀ ସୃଷ୍ଟି ହେଉଛି। ଅନ୍ୟପଟେ ଯାହା ସୂଚନା ମିଳିଛି ଯେ ମଦନ ଦଳେଇ ବୋଲି ଗଜପତି ପାରଳାଖେମୁଣ୍ଡି ଅଞ୍ଚଳର ମଦନ ଦଳେଇ ବୋଲି ଯାହା ସୂଚନା ରହିଛି ଏବଂ ସେ ମଧ୍ୟ ପାରଳାଖେମୁଣ୍ଡି ମଧ୍ୟ ସୂଚନା ଦିଆଯାଉଛି ଏବଂ ଇଏ ତାଙ୍କ ଆଖପାଖ ଘର ଲୋକ ଯଦି କିଏ ଥାଇପାରନ୍ତି, କାହିଁକିନା ସେ ଯେଉଁ ପାରଳାଖେମୁଣ୍ଡିର ସେ ଯଦି କିଏ ଥାଇପାରନ୍ତି ତାହେଲେ ଆସିବେ, ପୋଲିସ ମଧ୍ୟ ଘଟଣାସ୍ଥଳ ସେଇଠିକି ପହଞ୍ଚିବ। ଇଏ ଗୋଟେ ତଦନ୍ତ ପ୍ରକ୍ରିୟା ଜାରି ରହିଛି ଏବଂ ହୁଏତ ଯାହା ଆଉ କିଛି ସମୟ ପରେ ସ୍ପଷ୍ଟ ହେବ ବୋଲି କହିପାରିବା, କାହିଁକିନା ଦେଖନ୍ତୁ କିଭଳି ଭାବରେ ଇଏ ଅଞ୍ଚଳର ଲୋକେ ମଧ୍ୟ ଚାହିଁ ବସିଛନ୍ତି ଯେ କ'ଣ ରହିଛି ଘଟଣା। ଯେହେତୁ ଦୁର୍ଗନ୍ଧ ବାହାରୁଛି, ପଚା ଦୁର୍ଗନ୍ଧ ବାହାରୁଛି, ଏଇଥିରୁ ସମସ୍ତେ ଅନୁମାନ କରୁଛନ୍ତି ହୁଏତ କିଛି ଶବ ବାହାରିପାରେ ବୋଲି। ସେ ପରବର୍ତ୍ତୀ ସମୟରେ ସ୍ପଷ୍ଟ ହେବ। କାର୍ଯ୍ୟ ମଧ୍ୟ ଯାହାକି କୁହାଯାଏ ଯେଉଁ ଖୋଳାଖୋଳି କାର୍ଯ୍ୟ ମଧ୍ୟ ଆରମ୍ଭ ହୋଇଯାଇଛି, ଯେଉଁ ସ୍ଲାବ୍ ରହିଛି। ଏବଂ ସବୁଠାରୁ ବଡ଼ କଥା ଯଦି ଆପଣ ଜାଣିବେ, ଯେଉଁ ରୋଷେଇ ଘର ରହିଛି, ରୋଷେଇ ଘର ସ୍ଥାନରେ କିଛି ଯେଉଁ ଅଞ୍ଚଳ ରହିଛି ସେଇଠି ଗୋଟେ ପଟା ଦିଆଯାଇଛି। ପଟା ଉପରେ ମଧ୍ୟ ବିଶେଷ ଭାବେ ଯେଉଁ ରଖାଯାଇଛି ଏବଂ ତାକୁ ସିମେଣ୍ଟ ଦିଆଯାଇଛି, ଯାହାକି ପୋଲିସ ପାଇଁ ମଧ୍ୟ ଇଏ ଯେଉଁ କୁହାଯାଉଛି।
ସୀମାଞ୍ଚଳ, ଏବେ ମୃତଦେହ କାଢ଼ିବା ପାଇଁ ବା ବାହାରକୁ ଆଣିବା ପାଇଁ ସେମିତି କିଛି ପ୍ରୋସେସ୍ ବା ପ୍ରକ୍ରିୟା ଆପଣ ଦେଖନ୍ତି କି? ଯେଉଁ କଥା କୁହାଯାଉଛି ଯେ ସ୍ଲାବ୍ ତଳେ, ରୋଷେଇ ଘରର ସ୍ଲାବ୍ ତଳେ ପ୍ଲାଷ୍ଟର କରିଦେଇଛି ପୁଅ ମାଆକୁ ମାରିକି ଏବଂ ସେଇ ଜାଗାରୁ ମୃତଦେହକୁ ବାହାରକୁ ଆଣିବା ପାଇଁ ସେମିତି କିଛି ପ୍ରକ୍ରିୟା ବର୍ତ୍ତମାନ ସମୟରେ?
ଦେଖନ୍ତୁ ଇଏ ଦେଖନ୍ତୁ, ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ଇଏ କାର୍ଯ୍ୟ ଆରମ୍ଭ କରାଯାଇଛି ଏବଂ ଯେଉଁ ସେ ସ୍ଥାନକୁ ଖୋଳାଯାଉଛି, ପୋଲିସ ମଧ୍ୟ ଉପସ୍ଥିତ ଅଛନ୍ତି ଏବଂ ଆଉ କିଛି ସମୟ ପରେ ଏସ୍ପି ଘଟଣାସ୍ଥଳରେ ପହଞ୍ଚିବେ ଏବଂ ଖୋଳା ସରିବା ପରେ ହିଁ ଗୋଟେ ଆମେ ସ୍ପଷ୍ଟ ହେବା ଯେ କ'ଣ ତା ଭିତରେ ରହିଛି, କାହିଁକିନା ଯେଉଁଭଳି ଭାବେ ଦୁର୍ଗନ୍ଧ ବାହାରୁଛି ଏଇଥିରୁ ତ ଅନୁମାନ କରାଯାଉଛି କିଛି ପଚାସଢ଼ା ରହିଛି ବୋଲି। ତେବେ ପରବର୍ତ୍ତୀ ସମୟରେ ପୋଲିସ ତାକୁ ସ୍ପଷ୍ଟ କରିବ ଏବଂ ଆଉ କିଛି ଲୋକଙ୍କର ପ୍ରତିକ୍ରିୟା ନେବା। ଇଏ ଆପଣମାନେ ଅଞ୍ଚଳ ବାସିନ୍ଦା ହିସାବରେ କ'ଣ କହିବେ, ଏ ଯେଉଁ ଭଡ଼ା ଘରେ ରହିକି ଏଭଳି କାଣ୍ଡ ଘଟେଇବା?
ଆମେ ଚାହୁଁଛୁ ଯେଉଁ ଘର ଭଡ଼ା ସବୁ ନେଇକି ରହୁଛନ୍ତି, ସେମାନେ ଗୋଟେ କାମ କରି ନିଜର ଆଧାର କାର୍ଡ଼ ଶକ୍ତି ଭାବରେ ଯାଞ୍ଚ କରିକି ତାଙ୍କୁ ନିଜ ଘରେ ରଖନ୍ତୁ। ଯାଞ୍ଚ ନ କଲେ ଆମେ
ସବୁଠାରୁ ବଡ଼ କଥା ଯେ ଇଏ ଯେଉଁ ଘର ମାଲିକ ଯିଏ ରଖିଥିଲେ ତାର କୌଣସି ପ୍ରମାଣ ରଖିନାହାନ୍ତି, ନା ଆଧାର କାର୍ଡ଼ ରଖିଛନ୍ତି ନା ତା ପରିଚୟ ଜାଣିଛନ୍ତି, ଯାହାଫଳରେ ପୋଲିସ ପାଇଁ ଗୋଟେ କାଠିକର ହେଉଛି।
ପୋଲିସ ଏବଂ ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ବର୍ତ୍ତମାନ ସମୟରେ ପୁରା ପ୍ରକ୍ରିୟା ଆଗକୁ ବଢୁଛି, ଅର୍ଥାତ୍ ଇନଭେଷ୍ଟିଗେସନ ବଢୁଛି। ବହୁତ ବହୁତ ଧନ୍ୟବାଦ। ସୀମାଞ୍ଚଳ ପାଢ଼ୀ ଯୋଡ଼ି ହୋଇଥିଲେ, ଘଟଣାସ୍ଥଳ ଲାଇଭ୍ରେ ଥିଲେ, ଅଧିକ ସୂଚନା ଦେଉଥିଲେ। ଏବଂ ଏସବୁ ଭିତରେ ଦର୍ଶକ ବନ୍ଧୁ, ଭଡ଼ା ଘରେ ଯେଉଁ କାଣ୍ଡ ଘଟିଛି, ଘର ମାଲିକଙ୍କ ପ୍ରତିକ୍ରିୟା ପୁରା ଘଟଣାକୁ ନେଇ କ'ଣ ରହୁଛି, ଆସନ୍ତୁ ଶୁଣିବା।
ତା ପଡ଼ିଶାର ଯେଉଁ ଲୋକଟା ଭଡ଼ା ଅଛି, ସିଏ ଆମକୁ ଡାକିଲା, କହିଲା ଏମିତି ପାଣି ବହୁଛି, ଗନ୍ଧ ହେଉଛି, ଆମ ଘର ଏପଟେ ସାଇଡ଼୍ରେ ତ। ସେ ଆମକୁ ଡାକିଲା କ'ଣ, ଆମେ ଆଜି ଆଇଲୁ। ତାପରେ ସାର୍ଙ୍କୁ ସାହି ଲୋକଙ୍କୁ ଡାକିଲୁ, ସବୁ ଡାକିଲୁ। ଡାକିଲା ପରେ ଦେଖିଲା ବେଳକୁ ଘର ତ ମେଲା ପଡ଼ିଛି। ତାପରେ ସାର୍ଙ୍କୁ ଥାନାକୁ ଗଲୁ, ଥାନାକୁ ସାର୍ ଆସିଲେ। 19 ତାରିଖ ପର୍ଯ୍ୟନ୍ତ ଆମେ ଯିବା ଆସିବାର ଫୁଟେଜ୍ ପାଇଯାଇଛୁ, ଯିବା ଆସିବା ମାନେ ଘରୁ ବାହାରିବା, ଘରୁ ଆସିବା। ତାପରେ ଆମେ ଦେଖିନୁ।